ଜୟ ଜଗନ୍ନାଥ। ବିଛା ରାଶିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଛା ରାଶି ରାଶିଚକ୍ରର ସବୁଠାରୁ ରହସ୍ୟମୟ, ଶକ୍ତିଶାଳୀ ଏବଂ ଗଭୀର ରାଶି। ଆପଣଙ୍କ ଜୀବନ କୌଣସି ସାଧାରଣ ନଦୀ ନୁହେଁ, ବରଂ ଏକ ଗଭୀର ସମୁଦ୍ର ଭଳି, ଯାହାର ଉପରି ଭାଗ ଶାନ୍ତ ଦେଖାଯାଏ, କିନ୍ତୁ ଭିତରେ ଅନେକ ଝଡ଼ ଏବଂ ରହସ୍ୟ ଲୁଚି ରହିଥାଏ। ବିଛା ରାଶି ବ୍ୟକ୍ତିମାନେ ନିଜ ଜୀବନରେ ଯେତେ କଷ୍ଟ, ଧୋକା ଏବଂ ସଂଘର୍ଷର ସାମ୍ନା କରିଥାନ୍ତି, ବୋଧହୁଏ ଅନ୍ୟ କୌଣସି ରାଶି କରିନଥାନ୍ତି। ଲୋକମାନେ ଆପଣଙ୍କୁ ବହୁତ ଶୀଘ୍ର ଭୁଲ ବୁଝିଥାନ୍ତି। ଆପଣ ସମସ୍ତଙ୍କ ପାଇଁ ସବୁକିଛି କରନ୍ତି, କିନ୍ତୁ ପ୍ରତି ବଦଳରେ ଆପଣଙ୍କୁ କେବଳ ନିରାଶା ହିଁ ମିଳିଥାଏ। କିନ୍ତୁ ଭଗବାନଙ୍କର ଗୋଟିଏ ନିୟମ ଅଛି, ଯେଉଁ ସୁନା ନିଆଁରେ ଯେତେ ଅଧିକ ପୋଡ଼ି ହୁଏ, ସେ ସେତେ ଅଧିକ ଉଜ୍ଜଳ ହୋଇ ବାହାରିଥାଏ। ଆପଣଙ୍କର ସେହି ଦୁଃଖର ସମୟ ଏବେ ଶେଷ ହେବାକୁ ଯାଉଛି। ବ୍ରହ୍ମାଣ୍ଡ ଯେତେବେଳେ କାହାର ଭାଗ୍ୟ ବଦଳାଇବାକୁ ଚାହେଁ, ସେ ହଠାତ୍ କିଛି ଦେଇନଥାଏ। ପ୍ରଥମେ ସେ କିଛି ସୂଚନା ବା ସଂକେତ ଦେଇଥାଏ। ଆଜିର ଏହି ସ୍ୱତନ୍ତ୍ର ଏବଂ ବିସ୍ତୃତ ଅଧ୍ୟାୟରେ ଆମେ ସେହି ତିନୋଟି ମହାନ ସଂକେତ ବିଷୟରେ ଗଭୀର ଭାବରେ ଆଲୋଚନା କରିବା, ଯାହା ପ୍ରମାଣିତ କରେ ଯେ ଆପଣଙ୍କର ଖରାପ ସମୟ ସରିବାକୁ ଯାଉଛି ଏବଂ ଭାଗ୍ୟର ଦ୍ୱାର ଖୋଲିବାକୁ ଯାଉଛି। ତେବେ ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ, କାରଣ ହେଇପାରେ ଏହି ସଂକେତ ଗୁଡ଼ିକ ଆପଣଙ୍କ ଜୀବନରେ ଏବେ ଘଟୁଛି, କିନ୍ତୁ ଆପଣ ତାହାକୁ ଚିହ୍ନି ପାରୁନାହାନ୍ତି। ଦର୍ଶକ ବନ୍ଧୁ, ବିଛା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ ଏବଂ ଏହାର ତତ୍ତ୍ୱ ହେଉଛି ଜଳ ତତ୍ତ୍ୱ। ଜଳ ତତ୍ତ୍ୱର ରାଶି ହେଉଥିବାରୁ ବିଛା ରାଶିର ଲୋକଙ୍କ ପାଖରେ ଜନ୍ମରୁ ହିଁ ଅନ୍ୟମାନଙ୍କ ମନ କଥା ପଢ଼ିବାର ଏକ ସୂକ୍ଷ୍ମ କ୍ଷମତା ଥାଏ। କିନ୍ତୁ ଯେତେବେଳେ ଆପଣଙ୍କର ଭାଗ୍ୟ ଉଦୟ ହେବାର ସମୟ ପାଖେଇ ଆସେ, ଏହି କ୍ଷମତା 10 ଗୁଣ ବଢ଼ିଯାଏ। ଏହା ଆପଣଙ୍କ ଦୈନନ୍ଦିନ ଜୀବନରେ କିପରି ଘଟିବ? ହଠାତ୍ ଦେଖିବେ ଯେ କୌଣସି ଘଟଣା ଆସିବା ପୂର୍ବରୁ ହିଁ ଆପଣଙ୍କୁ ତାର ଆଭାସ ମିଳିଯାଉଛି। କୌଣସି ବ୍ୟକ୍ତି ଆପଣଙ୍କ ସାମ୍ନାକୁ ଆସି ମିଠା ମିଠା କଥା କହିଲେ ମଧ୍ୟ ଆପଣଙ୍କ ଭିତରୁ ଏକ ଆବାଜ ଆସିବ ଯେ ଏହି ଲୋକଟି ଠିକ୍ ନୁହେଁ। ଆଗରୁ ଆପଣ ଲୋକଙ୍କ କଥାରେ ସହଜରେ ବିଶ୍ୱାସ କରି ନିଜର କ୍ଷତି କରାଉଥିଲେ, କିନ୍ତୁ ଏବେ ଆପଣଙ୍କ ମନ ସ୍ପଷ୍ଟ ଭାବରେ ସତ ଏବଂ ମିଛ ଭିତରେ ଥିବା ଫରକକୁ ଦେଖିପାରିବ। ବ୍ରହ୍ମାଣ୍ଡ ଆପଣଙ୍କୁ ଭିତରୁ ସତର୍କ କରାଇବା ଆରମ୍ଭ କରିଦେବ। ଦ୍ୱିତୀୟରେ, ସ୍ୱପ୍ନ ମାଧ୍ୟମରେ ସଂକେତ। ଏହି ସମୟରେ ଆପଣଙ୍କୁ ରାତିରେ କିଛି ସ୍ୱତନ୍ତ୍ର ପ୍ରକାରର ସ୍ୱପ୍ନ ଆସିବା ଆରମ୍ଭ ହେବ। ଆଧ୍ୟାତ୍ମିକ ବିଜ୍ଞାନ ଅନୁଯାୟୀ, ଯେତେବେଳେ ଆମର ବାସ୍ତବ ଦୁନିଆ ବଦଳିବାକୁ ଯାଉଥାଏ, ତାର ପ୍ରଥମ ସୂଚନା ଆମର ଅବଚେତନ ମନକୁ ସ୍ୱପ୍ନ ମାଧ୍ୟମରେ ମିଳିଥାଏ। ତୃତୀୟରେ, ଯଦି ଆପଣ ସ୍ୱପ୍ନରେ ବାରମ୍ବାର ପ୍ରବାହିତ ଜଳ, ଯେପରିକି ଝରଣା କିମ୍ବା ନଦୀ ଦେଖୁଛନ୍ତି, ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ଲାଗି ରହିଥିବା ବାଧାବିଘ୍ନ ଧୋଇ ହୋଇଯାଉଛି। ଚତୁର୍ଥରେ, ଯଦି ଆପଣ ନିଜକୁ କୌଣସି ପୁରାତନ ମନ୍ଦିରରେ ଦେଖୁଛନ୍ତି, ଭଗବାନଙ୍କ ଦର୍ଶନ କରୁଛନ୍ତି କିମ୍ବା ସ୍ୱପ୍ନରେ ନିଜ ଇଷ୍ଟ ଦେବତାଙ୍କୁ ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଈଶ୍ୱରୀୟ ଶକ୍ତି ଏବେ ଆପଣଙ୍କ ସହିତ ଅଛି। ପଞ୍ଚମରେ, ଅନେକ ସମୟରେ ନିଜର ପୂର୍ବଜ ବା ମୃତ ବ୍ୟକ୍ତିମାନେ ସ୍ୱପ୍ନରେ ଆସି ହସୁଥିବାର ଦେଖାଯିବେ। ଏହାର ଅର୍ଥ ହେଉଛି ସେମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିଛି ଏବଂ ସେମାନେ ଆପଣଙ୍କ ଆଗାମୀ ସଫଳତା ପାଇଁ ବାଟ କଢ଼ାଉଛନ୍ତି। ଏହି ସଂକେତ ମିଳିବା ମାତ୍ରେ ଆପଣ ଅଧିକ ଧାର୍ମିକ ହୋଇଯିବେ। ଆପଣଙ୍କର ପୂଜା ପାଠରେ ମନ ଲାଗିବ ଏବଂ ଏକ ଅଦ୍ଭୁତ ଆଧ୍ୟାତ୍ମିକ ଆକର୍ଷଣ ଅନୁଭବ ହେବ। ଏହା ପ୍ରମାଣ କରେ ଯେ ଆପଣଙ୍କର ଆତ୍ମା ଏବେ ଏକ ନୂତନ ଏବଂ ସଫଳ ଯାତ୍ରା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ବର୍ତ୍ତମାନ ଆସନ୍ତୁ ଜାଣିବା ଦ୍ୱିତୀୟ ସଂକେତ ବିଷୟରେ, ଯାହାକୁ ବୁଝିବା ବିଛା ରାଶି ପାଇଁ ସବୁଠାରୁ କଷ୍ଟକର ହୋଇଥାଏ, କିନ୍ତୁ ଏହା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସଂକେତଟି ହେଉଛି ଜୀବନରୁ ନକାରାତ୍ମକ ଲୋକ, ପୁରୁଣା ସମ୍ପର୍କ ଏବଂ ଅଦରକାରୀ ପରିସ୍ଥିତିର ହଠାତ୍ ଅନ୍ତ ଘଟିବା। ଜ୍ୟୋତିଷ ଶାସ୍ତ୍ରରେ ବିଛା ରାଶିକୁ ପୁନର୍ଜନ୍ମର ରାଶି କୁହାଯାଏ। ଏହାର ଏକ ପ୍ରତୀକ ହେଉଛି ଫିନିକ୍ସ ପକ୍ଷୀ, ଯିଏ ନିଜକୁ ନିଆଁରେ ଜାଳିଦେବା ପରେ ପୁଣି ଥରେ ସେହି ପାଉଁଶରୁ ନୂଆ ଜୀବନ ପାଇଁ ଉଡ଼ିଥାଏ। ଠିକ୍ ସେହିପରି ଯେତେବେଳେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାର ଥାଏ, ତାର କିଛି ଦିନ ବା ମାସ ପୂର୍ବରୁ ଆପଣଙ୍କ ଜୀବନରେ ଏକ ବଡ଼ ଧରଣର ସଫେଇ ଅଭିଯାନ ଆରମ୍ଭ ହୋଇଯାଏ। ତେବେ ଏହି ସମୟରେ କ'ଣ ହୁଏ? ହଠାତ୍ ଆପଣଙ୍କର ସବୁଠାରୁ ବିଶ୍ୱାସଯୋଗ୍ୟ ବନ୍ଧୁ ଆପଣଙ୍କ ସହ ଧୋକା କରିବେ। ବର୍ଷ ବର୍ଷ ଧରି ରହିଥିବା ପ୍ରେମ ସମ୍ପର୍କ ହଠାତ୍ ଭାଙ୍ଗି ଯାଇପାରେ। ଯେଉଁ ଚାକିରି କିମ୍ବା ବ୍ୟବସାୟ ଉପରେ ଆପଣ ନିର୍ଭର କରୁଥିଲେ, ତାହା ଆପଣଙ୍କ ହାତରୁ ମଧ୍ୟ ଖସି ଯାଇପାରେ। ଆପଣଙ୍କ ପରିବାରର ଲୋକମାନେ ହିଁ ଆପଣଙ୍କ ବିରୋଧରେ ଠିଆ ହୋଇଯିବେ। ପ୍ରଥମେ ପ୍ରଥମେ ଆପଣ ଭାଙ୍ଗି ପଡ଼ିବେ। ଆପଣ ଭଗବାନଙ୍କୁ ପ୍ରଶ୍ନ କରିବେ ଯେ ହେ ପ୍ରଭୁ, ମୋ ସାଥିରେ କାହିଁକି ଏମିତି ହେଉଛି? ମୁଁ ତ କାହାର ଖରାପ କରିନଥିଲି। କିନ୍ତୁ ଦର୍ଶକ ବନ୍ଧୁ, ଟିକେ ଗଭୀର ଭାବରେ ଚିନ୍ତା କରନ୍ତୁ। ଗୋଟିଏ ପାତ୍ରରେ ଯଦି ମଇଳା ପାଣି ଭରି ରହିଛି, ତେବେ ସେଥିରେ ଆପଣ ଶୁଦ୍ଧ ପାଣି କିପରି ରଖିବେ? ଶୁଦ୍ଧ ପାଣି ରଖିବାକୁ ହେଲେ ପ୍ରଥମେ ସେଇ ମଇଳା ପାଣିକୁ ଫୋପାଡ଼ିବାକୁ ପଡ଼ିବ। ବ୍ରହ୍ମାଣ୍ଡ ଠିକ୍ ସେଇଆ ହିଁ କରୁଛି। ଯେଉଁ ଲୋକମାନେ ଆପଣଙ୍କର ଉନ୍ନତି ଦେଖିପାରୁନାହାନ୍ତି, ଯେଉଁମାନେ ଭିତରେ ଭିତରେ ଆପଣଙ୍କ ପ୍ରତି ଈର୍ଷା ରଖୁଛନ୍ତି, ପ୍ରକୃତି ସେମାନଙ୍କର ଅସଲ ଚେହେରା ଆପଣଙ୍କ ସାମ୍ନାକୁ ଆଣିଥାଏ ଏବଂ ସେମାନଙ୍କୁ ଆପଣଙ୍କ ଜୀବନରୁ ସବୁଦିନ ପାଇଁ ବାହାର କରିଦିଏ। ଏହି ବିଚ୍ଛେଦ ଯେତେ କଷ୍ଟଦାୟକ ହେଲେ ମଧ୍ୟ ଏହା ପ୍ରକୃତରେ ଏକ ଆଶୀର୍ବାଦ ଅଟେ। ଏହି ଏକୁଟିଆପଣ ଭିତରେ ହିଁ ଆପଣ ନିଜର ପ୍ରକୃତ ଶକ୍ତିକୁ ଚିହ୍ନିବେ। ଏହା ଏକ ସ୍ପଷ୍ଟ ସଂକେତ ଯେ ବର୍ତ୍ତମାନ ଆପଣଙ୍କ ଜୀବନରେ ଏମିତି କିଛି ନୂଆ ଲୋକ ଏବଂ ନୂଆ ସୁଯୋଗ ଆସିବାକୁ ଯାଉଛି, ଯାହା ଆପଣଙ୍କୁ ଶିଖରରେ ପହଞ୍ଚାଇବ। ତେଣୁ ଯେତେବେଳେ ଲୋକେ ଆପଣଙ୍କୁ ଛାଡ଼ି ଯାଉଛନ୍ତି, କାନ୍ଦନ୍ତୁ ନାହିଁ, ବରଂ ବ୍ରହ୍ମାଣ୍ଡକୁ ଧନ୍ୟବାଦ ଦିଅନ୍ତୁ ଯେ ସେ ଆପଣଙ୍କୁ ମିଛ ଲୋକଙ୍କ କବଳରୁ ରକ୍ଷା କରିଛନ୍ତି। ବିଛା ରାଶିର ଦର୍ଶକ ବନ୍ଧୁ, ତୃତୀୟ ଏବଂ ଅନ୍ତିମ ସଂକେତଟି ହେଉଛି ସବୁଠାରୁ ଆନନ୍ଦଦାୟକ। ଏହା ହେଉଛି ବିନା କାରଣରେ ମନରେ ଏକ ଅଦ୍ଭୁତ ଶାନ୍ତି ଅନୁଭବ ହେବା ଏବଂ ଚାରିଆଡ଼ୁ ଅପ୍ରତ୍ୟାଶିତ ସୁଯୋଗ ଆସିବା। ସାଧାରଣତଃ ବିଛା ରାଶିର ଲୋକମାନେ ବହୁତ ଚିନ୍ତାଶୀଳ ହୋଇଥାନ୍ତି। ଛୋଟ ଛୋଟ କଥାକୁ ନେଇ ମନ ଭିତରେ ଝଡ଼ ସୃଷ୍ଟି ହୁଏ। ଭବିଷ୍ୟତକୁ ନେଇ ସବୁବେଳେ ଭୟ ଲାଗି ରୁହେ। କିନ୍ତୁ ଯେତେବେଳେ ଆପଣଙ୍କର ଭାଗ୍ୟ ଖୋଲିବାର ସମୟ ପାଖେଇ ଆସେ, ଆପଣଙ୍କ ଭିତରେ ଏକ ଅଜବ ପ୍ରକାରର ନୀରବତା ଏବଂ ଶାନ୍ତି ଆସିଯାଏ। ଆପଣଙ୍କର ଆର୍ଥିକ ଅବସ୍ଥା ଖରାପ ଥାଇପାରେ, ଜୀବନରେ ସମସ୍ୟା ଥାଇପାରେ, ତଥାପି ଆପଣଙ୍କୁ ଆଉ ଭୟ ଲାଗିବ ନାହିଁ। ଆପଣଙ୍କ ମନରେ ଏକ ଦୃଢ଼ ବିଶ୍ୱାସ ସୃଷ୍ଟି ହେବ ଯେ ସବୁକିଛି ଠିକ୍ ହୋଇଯିବ, ଭଗବାନ ମୋ ସାଥିରେ ଅଛନ୍ତି। ଆପଣ ପରିସ୍ଥିତି ସହିତ ଲଢ଼ିବା ବଦଳରେ ସମର୍ପଣ କରିବା ମଧ୍ୟ ଶିଖିଯିବେ। ଆଉ ଯେଉଁଦିନ ମନରୁ ଏହି ଭୟ ଚାଲିଯାଏ, ସେହି ଦିନଠାରୁ ହିଁ ଚମତ୍କାର ଘଟିବା ଆରମ୍ଭ ହୁଏ। ବାସ୍ତବିକ ଜୀବନରେ ଏହାର ପ୍ରଭାବ କିପରି ହେବ? ହଠାତ୍ ଏପରି ସ୍ଥାନରୁ ସାହାଯ୍ୟ ମିଳିବ, ଯେଉଁଠାରୁ ଆପଣ କେବେ ଆଶା କରିନଥିବେ। ଅନେକ ଦିନରୁ ଅଟକି ରହିଥିବା ପଇସା ହଠାତ୍ ଫେରିଆସିବ। ଯେଉଁ କାମ ପାଇଁ ଆପଣ ବର୍ଷ ବର୍ଷ ଧରି ଦୌଡ଼ିଥିଲେ, ତାହା ହଠାତ୍ ଗୋଟିଏ ଫୋନ୍ କଲ୍ରେ ହୋଇଯିବ। ଆପଣଙ୍କୁ ଏମିତି କିଛି ନୂଆ ବ୍ୟବସାୟିକ ସୁଯୋଗ ବା ଚାକିରିର ଅଫର୍ ମିଳିବ, ଯାହା ଆପଣଙ୍କର ଯୋଗ୍ୟତା ଠାରୁ ମଧ୍ୟ ବହୁତ ବଡ଼ ଥିବ। ରାସ୍ତାରେ ଯାଉଥିବା ବେଳେ ବାରମ୍ବାର ଶୁଭ ସଂଖ୍ୟା ଯେପରିକି 111, 777 ବା 888 ଦେଖାଯିବ। ଏହି ସମୟରେ ଆପଣ ଯେଉଁ କାମରେ ବି ହାତ ଦେବେ, ସେଥିରେ ସଫଳତା ମିଳିବାର ସମ୍ଭାବନା ବହୁତ ଗୁଣ ବଢ଼ିଯାଏ। କାରଣ ଏବେ ସମୟ ଚକ୍ର ଆପଣଙ୍କ ସପକ୍ଷରେ ଘୁରୁଛି। ଯେଉଁ ଲୋକମାନେ ଦିନେ ଆପଣଙ୍କୁ ତାଚ୍ଛଲ୍ୟ କରୁଥିଲେ, ସେମାନେ ଆପଣଙ୍କର ସଫଳତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଭାଗ୍ୟ କେବେ ବି ରାତାରାତିଆ ବଦଳେ ନାହିଁ। ଏହା ଏକ ଯାତ୍ରା। ଯଦି ଆପଣ ବିଛା ରାଶିର ବ୍ୟକ୍ତି ଏବଂ ଏହି ତିନୋଟି ସଂକେତ ମଧ୍ୟରୁ କୌଣସି ଗୋଟିଏ ବି ଆପଣଙ୍କ ଜୀବନରେ ଘଟୁଛି, ତେବେ ଧୈର୍ଯ୍ୟ ରଖନ୍ତୁ, ନିରାଶ ହୁଅନ୍ତୁ ନାହିଁ। ବ୍ରହ୍ମାଣ୍ଡର ଏକ ବିଶାଳ ଯୋଜନା ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇସାରିଛି। ବାସ୍, ନିଜର କର୍ମ କରିଚାଲନ୍ତୁ ଏବଂ ନିଜ ଇଷ୍ଟ ଦେବତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ଆପଣଙ୍କର ପ୍ରତ୍ୟେକଟି ଲୁହର ହିସାବ ସମୟ ନିଶ୍ଚୟ ଦେବ ଏବଂ ଆପଣଙ୍କୁ ଏମିତି ଏକ ସଫଳତା ଦେବ, ଯାହା ଲୋକଙ୍କ ପାଇଁ ଉଦାହରଣ ପାଲଟିଯିବ। ଯଦି ଏହି ଭିଡ଼ିଓରେ କୁହାଯାଇଥିବା କଥାଗୁଡ଼ିକ ଆପଣଙ୍କ ଜୀବନ ସହ ମେଳ ଖାଉଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ନିଜର ଅନୁଭୂତି ସେୟାର କରନ୍ତୁ ଏବଂ ଶ୍ରଦ୍ଧାର ସହିତ ଲେଖନ୍ତୁ ଜୟ ଜଗନ୍ନାଥ। ଏବଂ ଯଦି ଏହି ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିପାରିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଏହି ଭିଡ଼ିଓକୁ ଆପଣମାନଙ୍କ ବିଛା ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଏବଂ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ସଠିକ୍ ଜ୍ୟୋତିଷ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଦେଖାହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।